ସୀତାଙ୍କ ମନରେ ପ୍ରବେଶ ହୋଇ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଜୀବନ ବାଲ୍ୟକାଳରେ। ଋଷି ସୁତା ମିତ୍ର ହୋଇ ନ ଦେଖିଲି ମୋର ସଙ୍ଗରେ। ଚଉଦ ବରଷ ସନାରେ ସତ ପାଳି ବୁଲିଲି। ରାଜକୁ ଆସିଣ ତାହାକୁ ସମ୍ଭୋଗି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ଭୋଗି ଦେବି।
ଜାନକୀ, ପ୍ରିୟେ, କଣ ଅଛି ତୁମର? କଥା କୁହ ଜାନକୀ, କଣ ଅଭିମାନ କରୁଛ ଜାନକୀ? ଅଭିମାନ କରୁଛ ତୁମେ? ହେଲେ କି କାରଣ? କି କାରଣ ଅଭିମାନ କରୁଛ ଜାନକୀ? କୁହ ମାଗର, କୁହ ପ୍ରିୟେ। ପ୍ରିୟରେ ମନ ତେଜ ଅଭିମାନ। ପ୍ରିୟରେ ମନ ତେଜ ଅଭିମାନ। ରାଗ କର, କର, ରାଗ କର, ଉଚିତ ନୁହେଁ ସାଧନ, ଖୁସିରେ ରହେ ଜୀବନ। ପ୍ରିୟରେ ମନ ତେଜ ଅଭିମାନ। ତୁମେ ଅଭିମାନ କରୁଛ ଜାନକୀ? ଅଭିମାନ କରୁଛ, ହେଲେ କି କାରଣ? କି କାରଣ ଅଭିମାନ କରୁଛ ଜାନକୀ? କୁହ ମାଗର, କୁହ ବୈଦେହୀ। ଅଭିମାନ କିମ୍ବା ସହିବ ରହିଛୁ ମୌନ ହୋଇ।
ଶୀଘ୍ର କୁହ ମତେ ତୁମେ।
ବିଶ୍ୱର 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 ପ୍ରାଣପତି। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି, ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀମୟରେ ମୋରାଇ। ସଙ୍ଗତେ ଯିବେ ମୋହରି, ସଙ୍ଗତେ ଯିବେ ମୋହରି ବୀର ସୌରୀ ପ୍ରାଣପତି।
ଏ କି ବିପଦ ବାକ୍ୟ କହୁଛୁ ପ୍ରିୟ? ହେଲେ 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ସେ ଯନ୍ତ୍ରଣା ଭୋଗ କରିଛେ, ତାହାକେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କହୁନାହିଁ ପ୍ରିୟେ, କହୁନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିଲା ମାତ୍ରେ ହୃଦୟ ହେଉଛି ଦହନ ପ୍ରିୟେ, ଶରୀର ଜଳୁଛି ଜଳି। କାହିଁକି ସବୁ ପୁଣି ଅବିଦ୍ୟା ହେଉଛ ପ୍ରିୟେ? କାହିଁକି ସବୁ ପୁଣି ଅବିଦ୍ୟା ହେଉଛ? କାହିଁକି, କାହିଁକି, କାହିଁକି? ହେଲେ ତୁମେ ପରା ଜଗତର ମାତା। ସବୁ କିଛି ପୁଣି ଅବିଦ୍ୟା ହେଉଛ କାହିଁକି ଜାନକୀ? ସବୁ କିଛି ପୁଣି ଅବିଦ୍ୟା ହେଉଛ କାହିଁକି? କହିଲା ପ୍ରିୟେ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆକାଂକ୍ଷା ନିଶ୍ଚୟ କରିବି ପୂରଣ। ଆସ ପ୍ରିୟେ, ଆସ ମୋ ପାଖେ, ଆସ ବୈଦେହୀ। ଜାନକୀ, ବୈଦେହୀ। ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଗର, ଯିବ ତୁମ ସାଗର, ଅନଙ୍ଗ ନରେନ୍ଦ୍ର ଭଣତି ପ୍ରଭୁ ପଦମୟର। ପ୍ରିୟେ, ତେବେ ନକରି ବିଳମ୍ବ, ଚାଲ ପ୍ରିୟେ, ମାତା ମାତାଙ୍କୁ କରିବେ ସାକ୍ଷାତ। ଆସ ପ୍ରିୟେ, ମାତା ମାଙ୍କ ନିକଟେ ଆସ ବୈଦେହୀ, ଆସ ଜାନକୀ।